ପୁଣି ବର୍ଷେ ପରେ ପୁରୀ ବସ୍ ମାଲିକ ସଂଘ ଏବଂ ଭୁବନେଶ୍ୱର ବସ୍ ମାଲିକ ସଂଘ ମଧ୍ୟରେ ବିବାଦ ତେଜିଛି। ବସ୍ ଚଳାଚଳ ସାରଣୀକୁ ନେଇ ବିବାଦ ଦେଖାଦେଇଛି। ଆଜି ପୁରୀ, ଭୁବନେଶ୍ୱର ଏବଂ କଟକକୁ ବସ୍ ଚଳାଚଳ ବନ୍ଦ ରହିଛି। 5 ଦିନ ତଳେ ଭୁବନେଶ୍ୱର ବସ୍ ମାଲିକମାନେ ପୁରୀର ଏକ ବସ୍କୁ ବରମୁଣ୍ଡାରେ ଅଟକାଇବାରୁ ବିବାଦ ପୁଣି ମୁଣ୍ଡ ଟେକିଛି। ତେବେ ଆଜି ପୁରୀରୁ କଟକ, ଭୁବନେଶ୍ୱରକୁ ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ପୁରୀରେ ଉଚ୍ଚସ୍ତରୀୟ ଆଲୋଚନା କରାଯାଇଛି। ଭୁବନେଶ୍ୱର, କଟକ, ପୁରୀର ଆରଟିଓ ଏବଂ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଆଲୋଚନା କରାଯାଇଛି। ତେବେ ପରମିଟ୍ ଟାଇମିଂ ଅନୁସାରେ ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ହୋଇଛି। ବସ୍ ଚଳାଚଳ ବନ୍ଦ ଥିବାରୁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ପୁରୀ ଭୁବନେଶ୍ୱର, ପୁରୀ କଟକ ଘରୋଇ ବସ୍ ମାଲିକ ସଂଘର ବିବାଦ ଫଳରେ ଆଜି ବସ୍ ସେବା ଠପ୍ ହୋଇଯାଇଛି, ଯାହାଫଳରେ କି ପ୍ରାୟତଃ ହଜାର ହଜାର ଆଜି ଯାତ୍ରୀ ନାହିଁ ନଥିବା ହଇରାଣ ହୋଇଛନ୍ତି। ଯାହା ଏବଂ କହିପାରିବା ଯେଉଁ ସରକାରଙ୍କ DTS ସେବା ଯାହା ପୁରୀ ପାଇଁ ମାତ୍ର 4ଟି ବସ୍ ଚାଲିଛି, ତା ଯାହାଫଳରେ ତାହା ଉପରେ ସମସ୍ତେ ଡିପେଣ୍ଡ ଅଛନ୍ତି ଏବଂ ଯାତ୍ରୀମାନେ ଆଜି ସକାଳୁ ସକାଳୁ ନାହିଁ ନଥିବା ହଇରାଣ ହୋଇଛନ୍ତି। କାହିଁକିନା ଗତକାଲି ଦେଖିଥିଲା ଭାରତ ବନ୍ଦ ଥିଲା ଏବଂ ଯାହାଫଳରେ କି ଟ୍ରେନ୍ ବସ୍ ମଧ୍ୟ ବନ୍ଦ ଥିଲା। ତେବେ ଆଜି ଯେଉଁଭଳି ଭାବରେ ପୁରୀ ଏବଂ କଟକ, ଭୁବନେଶ୍ୱର ସବୁ ଘରୋଇ ବସ୍ ବନ୍ଦ ରହିଛି, ଯାହାଫଳରେ କି ଯାତ୍ରୀମାନେ ସିଧାସଳଖ ଭାବେ ହଇରାଣ ହେଉଛନ୍ତି ଏବଂ କ'ଣ ପ୍ରଭାବ ପଡ଼ୁଛି ଆମେ ସିଧାସଳଖ ଯାତ୍ରୀଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କିଭଳି ଦେଖୁଛନ୍ତି ଆଜି ବସ୍ ବନ୍ଦ ହେଇଯାଇଛି, ଆପଣ DTSରେ ଯାଉଛନ୍ତି, କେମିତି ହଇରାଣ ହେଇଛନ୍ତି ସକାଳୁ?
ସକାଳୁ ଆସି ଦେଖୁ ତ ପ୍ରାଇଭେଟ ବସ୍ ସେବା ସବୁ ବନ୍ଦ। କାଲି ଭାରତ ବନ୍ଦ ଥିଲା, ତେଣୁ ଏଇ ବସ୍ ବହୁତ କମ୍ ରହୁଛି ସରକାରଙ୍କର। ଆସି ଦେଖିଲା ବେଳକୁ DTS ସେବାରେ ଯିବାକୁ ବହୁତ ଅସୁବିଧା ଭୋଗୁଛୁ।
ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ଆଜି ଗୋଟେ ଘରୋଇ ବସ୍ ବନ୍ଦ ରହିଛି, ଯେ ଆପଣ ଏଇ DTSରେ ଯାଉଛନ୍ତି କିନ୍ତୁ ନାହିଁ ନଥିବା ହଇରାଣ ହେଉଛନ୍ତି ମଧ୍ୟ?
ଆଜ୍ଞା, କ'ଣ କରିବା, ଦରକାର ତ ଆମେ ଯିବାକୁ ପଡ଼ିବ ନା। କାଲି ଆସି ମୁଁ ଫେରିକି ଗଲି, ବସ୍ ନଥିଲା। ଆଜି ସକାଳୁ ଆସି ଦେଖିଲା ବେଳକୁ ସିଟି ବସ୍ ପୁରା ଫୁଲ୍। ତ ଏବେ ବାଧ୍ୟ ହେଇକି ଏଥିରେ ବସିଲି, ଯାହା ହେବ ଆଉ। କିନ୍ତୁ ମୋତେ ଯିବାର ଆଜି ପହଞ୍ଚିବାର ଅଛି ଭୁବନେଶ୍ୱର, ସେଥିପାଇଁ।
ନିହାତି ପକ୍ଷେ ଯେଉଁ ଯାତ୍ରୀଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଆଉ କିଛି ଯାତ୍ରୀ ଅଛନ୍ତି, ସିଧାସଳଖ ଭାବେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ଆପଣ ବସ୍ ଘରୋଇ ବସ୍ ବନ୍ଦ ରହିଛି, ଆପଣ DTSରେ ଯାଉଛନ୍ତି, କେତେ ହଇରାଣ ହରକତ ହେଉଛନ୍ତି?
ହଇରାଣ ତ ବହୁତ ଆମେ ହେଉଛୁ। ଏଇଭଳି ହେବା ଉଚିତ ନୁହେଁ, କାରଣ ପ୍ୟାସେଞ୍ଜରକୁ ହଇରାଣ କରିକି ଏଇଭଳିଆ ଷ୍ଟ୍ରାଇକ୍ କରିବା କି ଗଣ୍ଡଗୋଳ ସୃଷ୍ଟି କରିବା ଠିକ୍ ନୁହଁ। ହଁ, ଆମେ ବୟସ୍କ ଲୋକ, ଯାଇପାରୁନୁ, ବର୍ତ୍ତମାନ ଠିଆ ହେଇଯାଉଛୁ, ସିଟ୍ ନାହିଁ, କିଛି ନାହିଁ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛୁ। ଏହାର ଗୋଟେ ସମାଧାନ ଶୀଘ୍ର କରାଯାଉ।
ନିହାତି ପକ୍ଷେ ଯେଉଁଭଳି ଭାବରେ କଟକ ଏବଂ ଭୁବନେଶ୍ୱର ଘରୋଇ ବସ୍ ମାଲିକ ଏବଂ ପୁରୀ ଘରୋଇ ବସ୍ ମାଲିକ ସାଙ୍ଗରେ ଗୋଟେ ବିବାଦ ଉଗ୍ର ରୂପ ନେଇଛି, ଯାହାଫଳରେ କି ଆଜି ବସ୍ ସେବା ଠପ୍ ହେଇଯାଇଛି ଏବଂ ସିଧାସଳଖ ଭାବେ ଏହାର ଯାତ୍ରୀଙ୍କ ଉପରେ ଏହାର ପ୍ରଭାବ ପକାଉଛି। କାହିଁକିନା ଯେହେତୁ ପର୍ଯ୍ୟଟକମାନେ ପ୍ରାୟତଃ ବସ୍ ଯୋଗେ ପୁରୀ ଆସିଥାନ୍ତି ଏବଂ ଯେହେତୁ ହଜାର ହଜାର ପର୍ଯ୍ୟଟକ ପ୍ରତ୍ୟେକ ଦିନ ବସ୍ ଯୋଗେ ଆସିଥାନ୍ତି ଏବଂ ଯେତେବେଳେ ଆଜି ବସ୍ ବନ୍ଦ ହେଇଯାଇଛି, ନିହାତି ପକ୍ଷେ ଯାତ୍ରୀଙ୍କ ଉପରେ ପ୍ରଭାବ ପକାଇଛି ଏବଂ ପର୍ଯ୍ୟଟନ ଶିଳ୍ପ ଉପରେ ମଧ୍ୟ ଏହାର ସିଧାସଳଖ ପ୍ରଭାବ ପକାଇଛି। ତେବେ ରାଜ୍ୟ ସରକାର ଯେଉଁ ବିବାଦ ରହିଛି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ, ସେ ବିବାଦକୁ ସମାଧାନ କରନ୍ତୁ, କାହିଁକିନା ବିବାଦ ମାତ୍ର ରହିଛି କିଭଳି ଭାବରେ ସେଣ୍ଟ୍ରାଲ ଟାଇମିଂ ହେବ, ଯାତ୍ରୀମାନେ ଶୃଙ୍ଖଳିତ ଭାବେ ଯାତ୍ରୀ ପରିବହନ ହେବ, ଏସବୁ ତମାମ ପ୍ରସଙ୍ଗ ରହିଛି। ତମାମ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାର ଗୁରୁତ୍ୱ ନିଅନ୍ତୁ, ଏହାକୁ ଉପରେ ଯେଭଳି ଭାବରେ ସମାଧାନ ହେଇପାରିବ ଏବଂ ଏହାକୁ ନେଇ ମଧ୍ୟ ଯାତ୍ରୀମାନେ ମଧ୍ୟ ଯେଭଳି ନାହିଁ ନଥିବ ହଇରାଣ ନ ହେବେ ଏବଂ ତା ଉପରେ ମଧ୍ୟ ଫୋକସ୍ ଦିଆଯିବ। କାହିଁକିନା ପୁରୀ ଏଭଳି ଏକ ଜାଗା ରହିଛି, ପର୍ଯ୍ୟଟନ କ୍ଷେତ୍ର ରହିଛି ଏବଂ ବସ୍ ଯୋଗେ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି, ବସ୍ ଯୋଗେ ହିଁ ଆସିଥାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଆସନ୍ତାକାଲିଠାରୁ ମଧ୍ୟ ଟ୍ରେନ୍ ବନ୍ଦ ରହିବ କିଛି ଟ୍ରେନ୍, କାହିଁକିନା ଷ୍ଟେସନର ରିନୋଭେସନ କରାଯିବ ଏବଂ ସିଧାସଳଖ ଭାବେ ବସ୍ ଉପରେ ମଧ୍ୟ ସମସ୍ତେ ଡିପେଣ୍ଡାଣ୍ଟ ହେବେ, ସରକାରୀ କର୍ମଚାରୀ ଠାରୁ ଆରମ୍ଭ କରି ଯାତ୍ରୀ ସମସ୍ତେ ଏହି ବସ୍ ଉପରେ ନିର୍ଭର ହେବେ। ତେବେ ରାଜ୍ୟ ସରକାର କେତେ ତୁରନ୍ତ ଏହା ଉପରେ ଗୁରୁତ୍ୱ ନେଇ ତାର ସମସ୍ୟା ସମାଧାନ କରିବେ, ତାହା ଉପରେ ସମସ୍ତଙ୍କ ନଜର।